ମାମୁଁ, ମୁଁ ତମ ପାଇଁ ମିଠା ଭାତ ବନେଇଛି, ହେଇ ନିଅ, ଖାଇକି ଦେଖ, ବହୁତ ଭଲ ଲାଗିବ। ନିଅ ମାମୁଁ, ନିଅ।
ମିଠା ଭାତ?
ହଁ ମାମୁଁ, ମିଠା ଭାତ। ଘରେ ଖାଲି ଚାଉଳ ଥିଲା, ମୁଁ ସେଥିରେ ଚିନି ଆଉ ଅମୁଲ ମିଶେଇକି ମିଠା ଭାତ ବନେଇ ଦେଇଛି। ଖାଇକି ଦେଖ, ବହୁତ ଭଲ ଲାଗିବ, ପୁରା କ୍ଷୀରି ଭଳିଆ ଲାଗିବ। ମାମୁଁ, ତମେ କାନ୍ଦୁଛ, କ'ଣ ହେଇଛି?
ମୋର କ'ଣ ହବ ରେ ମା, ବହୁତ ଭଲ ଲାଗୁଛି। ମତେ ଲାଗୁଛି ତୋର ହାତ ରନ୍ଧା ମିଠା ଭାତ ଆଗରେ ଦୁନିଆର ସବୁ ମିଠା ଫିକା ପଡ଼ିଯିବ।
ତାମାନେ ତମକୁ ଭଲ ଲାଗିଲା ତ?
ହଁ ରେ ମା, ବହୁତ ଭଲ ଲାଗିଲା। ଆଉ ଏକଥା ବୁଝିଲି ଯେ ବେଳେ ବେଳେ ପିଲାମାନଙ୍କଠୁ ଗୁରୁଜନମାନେ ଅନେକ କଥା ଶିଖନ୍ତି। ମୋର ଦୁର୍ଭାଗ୍ୟ ଯେ ମୁଁ ତୋ ପାଇଁ କିଛି କରିପାରୁନି ମା।
କିନ୍ତୁ ମାମୁଁ, ମୁଁ ତ ଏବେ ପୁରା ଠିକ୍ ଅଛି। ତମେ ମୋ ପାଇଁ ଆଉ କ'ଣ କରିବା କଥା ଭାବୁଛ?
ନାଇଁ ରେ ମା, ମୁଁ କିଛି ଭାବୁନି। ମୁଁ ବୁଝିପାରୁଛି, ଖୁବ୍ ଭଲ ଭାବେ ବୁଝିପାରୁଛି ତୁ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଛୁ। ସେଇଥିପାଇଁ ମୁଁ ଇଏ କ'ଣ ତିଥି, ତୋ ହାତରେ ଏତେ ବଡ଼ ପୋଡ଼ା ଚିହ୍ନ, ଇଏ କେମିତି ହେଲା?
ସେ କିଛି ନୁହଁ ମାମୁଁ, ସେ ରୋଷେଇ ଘରେ ଟିକେ କେମିତି କ'ଣ।
ଆଗରୁ ଭାଇନା ମୁଁ ତତେ କେତେ ଥର ରୋଷେଇ ଘରକୁ ଯିବା ପାଇଁ ମନା କରୁଥିଲି, ଚାକର ବାକର ସବୁ କରିଦଉଥିଲେ, କିନ୍ତୁ ଏବେ
ମାମୁଁ, ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ରେ ମା, ମତେ ଆଜି ତୁ କାନ୍ଦିବାକୁ ଦେ, ମୋର କାନ୍ଦିବାକୁ ବହୁତ ଇଚ୍ଛା ହଉଛି।
ନାଇଁ ମାମୁଁ, ନାଇଁ, ଏ ଲୁହ ତମ ଆଖିରେ ଜମା ବି ଶୋଭା ପାଉନି। ମାମୁଁ, ତମେ ଯଦି ଏମିତି କାନ୍ଦିବ ତାହେଲେ ମତେ କିଏ ସମ୍ଭାଳିବ? ଏବେ ତ ତମେ ମୋର ବାପା, ମା, ମାମୁଁ ସବୁ କିଛି। ଆଉ ତମେ ଯଦି ଏବେ ଏମିତି ଅଧୈର୍ଯ୍ୟ ହବ ତାହେଲେ ମୋ କଥା କିଏ ବୁଝିବ? କିଏ ବୁଝିବ ମୋ କଥା? ତମେ କାନ୍ଦନି ମାମୁଁ, ତମେ କାନ୍ଦନି। ମତେ ଦେଖିଲା, ଦେଖ ମତେ, ମୁଁ କେମିତି ହସୁଛି। ମୁଁ ହସୁଛି ନା? ମୁଁ ହସୁଛି ନା? ତମେ ବି ସେମିତି ହସ। ହୁଅ ମାମୁଁ, 3-2 ଦିନ ଭିତରେ ଇଏ ଠିକ ହେଇଯିବ। ତମେ କାହିଁକି ବ୍ୟସ୍ତ ହଉଛ? ତା ଛଡ଼ା ମାମୁଁ, ଏବେ ସମୟ ବଦଳୁଛି। ସମୟ ବଦଳିବା ସଙ୍ଗେ ଲୋକମାନଙ୍କର କଥାବାର୍ତ୍ତା ବି ବଦଳିବ। ଆଉ ଆମେ ଯଦି ଏବେ ସାହସ ହରେଇଦେବା ତାହେଲେ ଜୀବନରେ ହୁଏତ ଆମେ କେବେ ବି ଆଗକୁ ବଢ଼ିପାରିବାନି। ସେଇଟା ଆମେ କେବେ ବି ହବା ପାଇଁ ଦେବାନି, ଆମେ କେବେ ବି ହାର ସ୍ୱୀକାର କରିବାନି। ମାମୁଁ, ତମେ ତମ ନିଜର ଧ୍ୟାନ ନିଅ, ମୋ ଉପରେ ବିଶ୍ୱାସ ରଖ। ତମ ଭାଣିଜୀ ଏଠି ବହୁତ ଭଲରେ ଅଛି, ମୋ ଉପରେ ବିଶ୍ୱାସ ରଖ। ଦେଲ ଏବେ ଏ ମିଠା ଭାତଟା ଖାଇଲ ତମେ। ଆଁ କର, ଆଁ କର, ଆ ବଡ଼ ଆ। ମାମୁଁ, ବହୁତ ଦିନ ହବ ମୁଁ ତମ ମୁହଁରୁ ବ୍ୟୁଟିଫୁଲ ଶୁଣିନି, ଟିକେ କହିଦିଅ। କୁହ ନା ମାମୁଁ।
ବ୍ୟୁଟିଫୁଲ।
ଯଦି ଏବେ ତମକୁ ଏସବୁ ସତ କଥା କହିଦେବି, ତାହେଲେ ତମକୁ ବହୁତ କଷ୍ଟ ହବ ମାମୁଁ। ତମେ ସେ କଷ୍ଟ ସହିପାରିବନି। ସେଥିପାଇଁ ମୁଁ ତମକୁ କିଛି କଥା ଲୁଚେଇବାକୁ ବାଧ୍ୟ ହେଉଛି। ମୋ ଜୀବନରେ ଏବେ ଯାହା ବି ସମସ୍ୟା ଅଛି, ତାର ସମାଧାନ ମୁଁ ନିଜେ ହିଁ କରିବି। ଯାହା ବି ପରିସ୍ଥିତି ଆସୁ, ମୁଁ ସବୁର ସାମ୍ନା କରିବି। ବୋଧେ ଏଇଆ ହିଁ ମୋ ଭାଗ୍ୟରେ ଲେଖା ହେଇଛି।
ନେବା, ଏଇଟା ତୋ ପାଖରେ ରଖିଥା।
ଇଏ କ'ଣ ମାମୁଁ?
ତାକୁ ରଖ ମା, ଆଗକୁ ଦରକାର ପଡ଼ିପାରେ।
କିନ୍ତୁ ମାମୁଁ, ମୋର ଏତେ ବଡ଼ ଟଙ୍କା ଦରକାର ନାହିଁ। ମୁଁ ଏତେ ବଡ଼ ଟଙ୍କା ନେଇକି କ'ଣ କରିବି?
ତୁ ଆକୁ ରଖ ମା, ତୁ ନିଜେ କିଛି ନ କର, ତୋ ଶାଶୁଘର ଲୋକଙ୍କର ଦରକାର ଆସିପାରେ। ସେମାନଙ୍କ ପରିସ୍ଥିତି ଏବେ ଭଲ ନାହିଁ। ଏ ଟଙ୍କା ହୁଏତ କିଛି ଘର କାମରେ ଲାଗିପାରେ। ତୁ ଆକୁ ରଖିଥା ମା, ଆଗକୁ କିଛି ଦରକାର ଲାଗିବ, ରଖିଥା।
ଆରେ ଦେବବାବୁ, ଆପଣ କେତେବେଳେ ଆସିଲେ?
ହରିଶ୍ଚନ୍ଦ୍ର ବାବୁ, ନମସ୍କାର।
ହଁ, ନମସ୍କାର। ଆଉ ହଠାତ୍ ଆମ କଥା କେମିତି ମନେ ପଡ଼ିଲା ମ?
ନାଇଁ, ଆପଣମାନଙ୍କ କଥା ସବୁବେଳେ ମନେ ପଡ଼େ। ଅମରଙ୍କ ଦେହଟା ଭଲ ନାହିଁ ତ, ସେ କଥା ଶୁଣିଲା ପରେ ଟିକେ ଦେଖିବାକୁ ଚାଲି ଆସିଲି।
ତୁ ଠିକ୍ ସମୟରେ ଆସିଛୁ ଦେବୁ। ମୁଁ ତୋ ପାଖକୁ ଯିବାକୁ ବାହାରିଥିଲି, ହେଲେ ତୁ ନିଜେ ମୋ ପାଖକୁ ଚାଲି ଆସିଛୁ। ଏବେ ତୋ ସହ ଟଙ୍କା ବିଷୟରେ କଥା ହେଇଯିବି। ଯେତେ ଜଲ୍ଦି ମୋ ପାଖକୁ ଟଙ୍କା ଆସିବ ସେତେ ଭଲ। ଏ ମା ତିଥି, ଏ ତୁ ଟିକେ ଭିତରକୁ ଯା, ଏ ବ୍ୟାଗ୍ ନେଇଯା। ମୋର ଟିକେ ଦେବବାବୁଙ୍କ ସାଙ୍ଗରେ ଜରୁରୀ କଥା ଅଛି।
ଆଜ୍ଞା ଡାଡି।
ବସନ୍ତୁ। ମୁଁ କ'ଣ କହୁଥିଲି କି ଦେବବାବୁ, ପୋଲିସର ଇନଭେଷ୍ଟିଗେସନ ଏମିତି ଚାଲିଛି, ଚାଲୁଥିବ। କେତେଦିନ ଚାଲିବ ସେ କଥା ବି ଆମେ କହିପାରିବାନି। ତା ଭିତରେ ଆମେ ଆମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ନା ନାହିଁ?
ହଁ ଯେ ହରିଶ୍ଚନ୍ଦ୍ର ବାବୁ, କିନ୍ତୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହୁଥିଲି କି, ଏବେ ଅମର ଆଉ ତିଥିର ବାହାଘର ହେଇସାରିଛି, ଆଉ ଠିକ୍ ସମୟରେ ସବୁ ସମ୍ପତ୍ତି ବି ମୋ ହାତରୁ ଚାଲିଗଲା। ଆଗକୁ ସେମାନେ କେମିତି ଭଲରେ ବଞ୍ଚିବେ ସେଇ କଥା ଚିନ୍ତା କରି କରି ରାତିରେ ମୋତେ ନିଦ ହଉନି ଦେବବାବୁ। ମୁଁ କ'ଣ କହୁଥିଲି କି, ଆମର ବିଷ୍ଣୁ ପ୍ରସାଦ ବାବୁ ତିଥି ନାଁରେ କିଛି ସମ୍ପତ୍ତି ରଖିଛନ୍ତି ନା ନ ରଖିଥିଲେ ମୁଁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ କିଛି ଚିନ୍ତା କରିବି। ମୁଁ ମୋ ବୋହୂର ଦୁଃଖଟାକୁ ଦେଖିପାରିବିନି ଦେବବାବୁ, ମୋତେ ଭାରି ଦୁଃଖ ଲାଗୁଛି।
ହରିଶ୍ଚନ୍ଦ୍ର ବାବୁ, ଭାଇନା ତ ତାଙ୍କର ସବୁ ସମ୍ପତ୍ତି ତିଥି ନାଁରେ କରିଦେଇଛନ୍ତି।
ମୁଁ ଠିକ୍ ଜାଣିଥିଲି, ମୋ ଲଟେରୀ ଟିକେଟଟା କେବେ ବି ବେକାର ଯିବନି। ସେ ବିଷ୍ଣୁ ପ୍ରସାଦର ସବୁ ସମ୍ପତ୍ତି ନିଶ୍ଚୟ ମୋ ହାତ ମୁଠାକୁ ଆସିବ। ଏବେ ମୋର ସେ ସମ୍ପତ୍ତି ପାଇବା ବେଳ ଆସିଗଲା ବୋଧେ।
କିନ୍ତୁ ସେଥିରେ ଭାଇନା କିଛି ସର୍ତ୍ତ ରଖିଛନ୍ତି।
ସର୍ତ୍ତ? କି ସର୍ତ୍ତ ରଖିଛନ୍ତି?
ସେ କଥା ମୁଁ ବି ଜାଣିନି ହରିଶ୍ଚନ୍ଦ୍ର ବାବୁ। ପୋଲିସ କେସ୍ ତୁଟିଲା ପରେ ହିଁ ସେ କଥା ଜଣାପଡ଼ିବ। କାହିଁକିନା ଭାଇନାଙ୍କ ସବୁ ସମ୍ପତ୍ତିର କାଗଜପତ୍ର ସେ ଘର ଭିତରେ ଅଛି। ଆଉ ଏ କେସ୍ଟା ସଲ୍ଭ ହେବା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ ନା।
ହରିଶ୍ଚନ୍ଦ୍ର ବାବୁ ଘରେ ଅଛନ୍ତି?
ଏ ଇନ୍ସପେକ୍ଟର ଏଠି କାହିଁକି ଆସିଛି? ଆମ ବିରୁଦ୍ଧରେ କିଛି ପ୍ରମାଣ ୟା ହାତରେ ଲାଗିଯାଇନି ତ? ରିହି, ଇଏ ଆମକୁ ଆରେଷ୍ଟ କରିବା ପାଇଁ ଆସିନି ତ?
ଆରେ ଅଫିସର, ଆପଣ ଏଠି?
ହଁ ଦେବବାବୁ, ଆମେ ଜାଣିବାକୁ ପାଇଲୁ ବିଷ୍ଣୁ ବାବୁଙ୍କ ଝିଅ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ଏଇଠି ରହୁଛନ୍ତି। ତାଙ୍କୁ ଗୋଟେ ଖବର ଦେବା ଲାଗି ମୁଁ ଏଠିକି ଆସିଛି। ଭଲ ହେଲା ଆପଣ ବି ଏଠି ଅଛନ୍ତି।
ଖବର ଅଫିସର?
ବିଷ୍ଣୁ ବାବୁଙ୍କର ଯେଉଁ କାରରେ ଡେଥ୍ ହେଇଥିଲା, ସେ ଗାଡ଼ିର ଷ୍ଟିୟରିଂରୁ ଆମକୁ କିଛି ଫିଙ୍ଗରପ୍ରିଣ୍ଟ ମିଳିଛି। ହେଲେ ଏପର୍ଯ୍ୟନ୍ତ ଆମକୁ ତାର କ୍ଲିୟର ଇମେଜ୍ ମିଳିପାରିନାହିଁ। ଆମେ ଚେଷ୍ଟା କରୁଛୁ। ଥରେ ଆମକୁ ଭଲରେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ ମିଳିଗଲେ ଆମେ ତାକୁ ଆମ କ୍ରିମିନାଲ ରେକର୍ଡ଼ରେ ପକାଇ ଚେକ୍ କରିବୁ। ଆଉ ସେଥିରେ ଯଦି ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଯାଏ, ତାହେଲେ ଆପଣମାନଙ୍କ ସାହାଯ୍ୟ ଆମକୁ ଦରକାର ପଡ଼ିବ, କାହିଁକିନା ଏଇଟା ଗୋଟେ ମର୍ଡର କେସ୍ ବୋଲି ଆମକୁ ଲାଗୁଛି।
ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ ଅଫିସର।
ହଁ, ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
ପ୍ଲିଜ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ବାପାଙ୍କ ଖୁନିକୁ ଆପଣ ଯେମିତି ହେଲେ ବି ଧରିବାକୁ ଚେଷ୍ଟା କରନ୍ତୁ। ତାକୁ ଯେମିତି କଠିନ ଶାସ୍ତି ମିଳିବା ଦରକାର।
ତମେ ସବୁ ପ୍ରମାଣକୁ ନଷ୍ଟ କରିଦେଇଛ ବୋଲି କହୁଥିଲ ନା ବାପା? ହେଲେ ପୋଲିସକୁ ଫିଙ୍ଗର ପ୍ରିଣ୍ଟସ୍ ମିଳିଯାଇଛି। ଆଉ ସତରେ ଯଦି ପୋଲିସ ସେ ଫିଙ୍ଗର ପ୍ରିଣ୍ଟସ୍ ମିଳେଇବା ଆରମ୍ଭ କରିଦିଏ, ତାହେଲେ ଆମେ ନିଶ୍ଚୟ ଧରା ପଡ଼ିଯିବା। ବାପା, ତମେ କିଛି ଗୋଟେ ବାଟ ବାହାର କର, ନହେଲେ ଆମେ ଦି ଜଣ ଯାକ ଜେଲ୍ ଯିବା।
ମତେ ଲାଗୁଛି ଏବେ ମୋର ବହୁତ କିଛି କାମ ବାକି ରହିଯାଇଛି ବୋଧେ। ପୋଲିସ ଆଗରୁ ଏ କେସ୍ର ସମାଧାନ ମତେ ହିଁ କରିବାକୁ ପଡ଼ିବ। ହଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଦରକାର ହେଲେ ମୁଁ ପୁଣି ଆସିପାରେ। ଦେବବାବୁ, ଆପଣ ମୋ ସହିତ ଟିକେ ଆସନ୍ତୁ। ବିଷ୍ଣୁ ବାବୁଙ୍କ ବିଜନେସ୍ ଲିଙ୍କ ବିଷୟରେ କିଛି ଇନଫର୍ମେସନ୍ ମୋତେ ଦରକାର।
ହରିଶ୍ଚନ୍ଦ୍ର ବାବୁ, ମୁଁ ଏବେ ଆସୁଛି। ହରିଶ୍ଚନ୍ଦ୍ର ବାବୁ, ପୁଣି କେବେ ଆସିବି। ମୁଁ ଆସୁଛି ରେ ମା। ଭଗବାନ ତୋର ମଙ୍ଗଳ କରନ୍ତୁ।
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ଆସୁଛି।
ମୋତେ ଏବେ ବାପାଙ୍କ ସହ ମିଶି କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ହବ, ନହେଲେ କେତେବେଳେ ଯେ ମୋ ବେଳା ଖରାପ ପଡ଼ିଯିବ ଆଉ ମୁଁ ଜେଲ୍ ଭିତରେ ଯାଇ କାନ୍ଦୁଥିବି। କିନ୍ତୁ ବାପା ଏବେ କୁଆଡ଼େ ଗଲେ? ତାଙ୍କର ହଠାତ୍ କି କାମ ପଡ଼ିଗଲା?
ମମି, ଆପଣ କାହିଁକି ଏତେ କଷ୍ଟ କରୁଛନ୍ତି? ଆପଣ ଯାଆନ୍ତୁ, ଏସବୁ କାମ ମୁଁ କରିଦେବି। ଛାଡ଼ନ୍ତୁ, ମତେ ଦେଲେ।
ଆଉ କେତେ କାମ କରିବୁ ତିଥି? ଏବେ ପରା ଟିକିଲିର ଲୁଗାପଟା ସଫା କରି ଶୁଖେଇ ଦେଇ ଆସିଲୁ, ପୁଣି କହୁଛୁ ରୋଷେଇ କରିବୁ? ନା ଥାଉ, ମୋ କଥା ମାନେ, ଯା ତୁ ଟିକେ ବିଶ୍ରାମ ନେବୁ, ରୋଷେଇ ମୁଁ କରିଦେଉଛି।
ନାଇଁ ମମି, ଆପଣ ଯାଆନ୍ତୁ ବିଶ୍ରାମ କରିବେ, ଏସବୁ କାମ ମୁଁ କରିଦେବି। ଛାଡ଼ନ୍ତୁ ମତେ, ଦିଅନ୍ତୁ।
ନା, ମୁଁ କହିଲି ନା ରୋଷେଇ ମୁଁ କରିବି, ତୁ ଯା ଏଠୁ ଯା। ହଁ ଶୁଣ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା ମମି?
ସେ ଷ୍ଟୁଡିଓ ବାଲା ଏ ଟିକକ ଆଗରୁ ଆସିଥିଲା, ତମ ବାହାଘରର ସବୁତକ ଫଟୋ ଦେଇ ଦେଇ ଯାଇଛି। ଗୋଟେ ବଡ଼ ଆଲବମ୍ ବି କରିଛି, ସବୁତକ ଫଟୋ ବହୁତ ସୁନ୍ଦର ହେଇଛି। ମୁଁ ତୋ ବେଡରୁମ୍ରେ ରଖିଦେଇଛି, ଯା ଆରାମରେ ବସିକି ଦେଖିବୁ। ରୋଷେଇ କାମ ମୁଁ କରିଦେଉଛି, ଯା।
ନାଇଁ ମମି, ମୁଁ ସେସବୁ ପରେ ଦେଖିନେବି। ମୁଁ ଏବେ ରୋଷେଇ କରିବି।
ଯିଏ ଧର ନା, ମୋ କଥା ମାନ, ଯା ବେଡରୁମ୍ରେ ବସି ସବୁତକ ଫଟୋ ଦେଖିବୁ। ସେତକ ଦେଖିଲେ ତତେ ଭଲ ଲାଗିବ, ମନଟା ବି ହାଲକା ଲାଗିବ। ଯା।
ଠିକ୍ ଅଛି ମମି, ମୁଁ ଯାଉଛି ଦେଖିକି ଆସିବି।
ଯା।
ଏମିତି ଆମ ବାହାଘର ଫଟୋକୁ ଚିରି ଦିଅନି, ତମେ ଏମିତି ଫଟୋଟାକୁ ଚିରି ଦିଅନି ଅମର। ତମେ ଏ କଣ କଲ ଅମର? ତମେ ଆମ ବାହାଘରର ସବୁ ଫଟୋକୁ ଚିରିଦେଲ। ତମେ ଏମିତି କାହିଁକି କଲ?
ଠିକ କରିଛି ମୁଁ ଏ ଫଟୋ ସବୁ ଚିରିକି ମୁଁ ପୁରା ଠିକ କରିଛି। ଏସବୁ ମୋ ଜୀବନର ଗୋଟେ ବଡ଼ ଭୁଲର ପ୍ରମାଣ ଥିଲା, ଆଉ ଆଜି ମୁଁ ମୋ ନିଜ ହାତରେ ଏସବୁ ପ୍ରମାଣକୁ ନଷ୍ଟ କରିଦେଲି। ଏ ଫଟୋ ସବୁ ସେଇ ସମୟର ଯେତେବେଳେ ମୋ ଜୀବନ ବର୍ବାଦ ହେଇଗଲା। ସେ ବାହାଘର ମିଛ ଥିଲା, ଏ ଫଟୋ ସବୁ ମଧ୍ୟ ମୋ ପାଇଁ ମିଛ। ଯିଏ ମୋ ଜୀବନରେ ମୋ ପାଇଁ କିଛି ମୂଲ୍ୟ ରଖେନି, ତାକୁ ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ମୁଁ ଦୂରେଇ ଦେବାକୁ ଚାହେଁ।
ତମେ ଏ କଣ କହୁଛ ଅମର?
ମୁଁ ଯାହା କହୁଛି ଠିକ କଥା କହୁଛି।
ନା ଅମର, ତମେ ଯୋଉ ଫଟୋକୁ ସବୁ ଚିରିଦେଲ ସେଇଟା ମିଛ ନଥିଲା କି ଆମ ବାହାଘର ବି ମିଛ ନଥିଲା।
ଚୁପ୍ କର ତମେ। ମୋ ପାଇଁ ସବୁ କିଛି ମିଛ। ଏ ବାହାଘର ମିଛ, ଏ ଫଟୋ ମିଛ, ଆଉ ତମେ ମଧ୍ୟ ମିଛ। ଦେଖ, ସେ ଫଟୋକୁ ଭଲ କରି ଦେଖ। ସେ ଫଟୋ ଭଳି ଆମେ ଦି ଜଣ କେବେ ବି ଏକାଠି ରହିପାରିବାନି। ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ମଧ୍ୟ ନୁହଁ, ଆଉ ଏଇଟା ହଉଛି ସତ। ଦୟାକରି ମୋଠୁ ଦୂରେଇ ରହିବାକୁ ଚେଷ୍ଟା କର।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ।
ଅମର, ତୁ ଏସବୁ କ'ଣ କଲୁ? ତୋ ବାହାଘର ଫଟୋକୁ ଚିରି ନଷ୍ଟ କରିଦେଲୁ।
ହେଲେ ଲୋ, ଏତେ ସୁନ୍ଦରୀ ଆଲବମଟାକୁ ତାକୁ ଏମିତି ନଷ୍ଟ କ'ଣ କରିଦେଲୁ?
ଓହୋ, ଟିକେ ଚୁପ୍ କର ପ୍ଲିଜ। ମୁଁ କ'ଣ କରିଛି ବହୁତ ଭଲ ଭାବରେ ଜାଣିଛି। ଦୟାକରି ତମେ ମାନେ ସେ ପୁରୁଣା କଥାକୁ ମୋ ଆଗରେ ଘୋଷିବନି।
ଅମର, କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ଶେଷରେ ତୁ ବୋଉକୁ ଏମିତି କଥା କହୁଛୁ?
ମୁଁ ତମମାନଙ୍କୁ କିଛି ବି କହିବାକୁ ଚାହୁଁନି। ଦୟାକରି ଚୁପଚାପ ତମେ ଏଠୁ ଚାଲିଯାଅ। ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ତମମାନେ ସମସ୍ତେ ମିଶିକି ମୋ ଜୀବନଟାକୁ ବର୍ବାଦ କରିଦେଇଛ। ମୋତେ ଲାଗୁଛି ଏମିତି ବଞ୍ଚିବା ଅପେକ୍ଷା ମୁଁ ମରିଯିବାଟା ଭଲ।
ନା ମନ ଦୁଃଖ କରନା ମା, ଚାଲ ମୋ ସହିତ, ମୋ ସାଙ୍ଗରେ ଚାଲ।
ଦେଖେ ତାକୁ, ନିଜେ ତ ଭଲ ପାଇକି ସେ ପୋଡ଼ା ମୁହିଁକି ବାହା ହେଲା, ଏବେ ପୁଣି କାହିଁ ତାକୁ ଦୂରେଇ ଦେବାକୁ କହୁଛି। ହେଲେ ସେ ଯାହା ବି ହଉ, ଏ ଅମର ଏବେ ଯାହା କରୁଛି ସେଥିରେ ମୋର ହିଁ ଫାଇଦା। ଏବେ ତିଥିକୁ ମୋ ହାତ ମୁଠାରେ ରଖିବାକୁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।